ଏ ମନ୍ତ୍ରୀ ଗୁଡ଼ାକ ତା ପଛରେ ବିରାଡ଼ି ଭଳିଆ ବୁଲୁଛନ୍ତି। ତାଙ୍କର ନିଜତ୍ୱ କିଛି ଅଛି? କୋଉ ମନ୍ତ୍ରୀ କୋଉଠି କ'ଣ ଘୋଷଣା କରିଛନ୍ତି କେବେ ଦେଖୁଛ? ପାଟି ଖୋଲୁଛି? ହଁ, ତୁ କ'ଣ ଭାସିଗଲା? ଆମ ଭଉଣୀଟା ହବ, ତାର ବି ଗାରିମା କମ ନୁହଁ। ପାଣ୍ଡିଆନ ସ୍ତ୍ରୀ ବୋଲି ଲକ୍ଷ ହଜାର କୋଟି ଟଙ୍କା ମହିଳାମାନଙ୍କୁ ସାହାଯ୍ୟ କରିଛି। ଦକ୍ଷତାର ପରିଚୟ ନାହିଁ। ଯାଉ ସେ ଲୋକସଭାକୁ, ରାଜ୍ୟର ବିକାଶ ହବ। ଆମ ଭଉଣୀଟା
ଜୋଇଁ ଡାକରା କରିକି ରହୁଛନ୍ତି।
ହଁ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ମାଳତୀ ଫୁଲ, ଆଉ କୋଉ ଫୁଲ ପକେଇକି ତାକୁ ନେଲେ ଆମ ଜୋଇକି ତା ଘରକୁ, ପାଣ୍ଡିଆନକୁ। ପାଣ୍ଡିଆନ କ'ଣ କମ ଜୋଇକି ଆମର ଏଇନା? ଶାବଳ ଭଳିଆ ଜ୍ଵଇଁ, ଛୁଞ୍ଚି ଭଳିଆ କୋଉଦିନ କରିଦେବୁ, ଖୋଜିଲେ ପାଇବେନି କେହି। ସମୟକୁ ଅପେକ୍ଷା କର। ନବୀନର ମୋଦିର, ନବୀନର ମୋଦିର ଖାଲି ଫଟୋ ପୂଜା କରି କରି ଆମ ଦିନ ଯାଉଛି। ହବ କ'ଣ? କିଛି ହବ ମୂଲ୍ୟ କିଛି
କିଛି ସୁଫଳ ମିଳିବନି ରାଜ୍ୟକୁ?
କିଛି କିଛି ନା। ଏକମାତ୍ର ଯଦି ତଳେ ବନ୍ଧ ପଡ଼ିବ ମହାନଦୀରେ, ଆମେ ସୁଫଳ ପାଇବା, ପାଣି ପାଇବା।
ଆଉ ଯୋଉ କ୍ଷେତ୍ର ପରିଦର୍ଶନ କରୁଛି?
ସେଗୁଡ଼ା ଖାଲି ପ୍ରହସନ, ଖାଲି ଡ୍ରାମା, ଏଗୁଡ଼ା ଅଭିନୟ। ଏହାର ମୂଲ୍ୟ କିଛି କିଛି ହବାର ନାହିଁ।
କେନ୍ଦ୍ର
ଯଦି ବନ୍ଧ ପଡ଼ିବ ତାହେଲେ କିଛି ହବ, ତା ନହେଲେ କିଛି ହବାର
ଆଜ୍ଞା, ପୁଣି ଆଦାନୀ ମାଗିଲାଣି 20,000 କୋଟି ଟଙ୍କା ଋଣ SBI କୁ।
ଏ ମୋଦି ଦେଇଦବ, ମୋଦି ଦେଇଦବ। ଶରତ ପାୱାରଟାକୁ ଆଦାନୀ ଦେଖୁନ ମିଟ୍ କରି କେମିତି ନଟର ପଟର କରି କାଲି ସେ ଇସ୍ତଫା ଦେଇଛି ବିଜେପିରେ ଫସିବ ବୋଲି। ଆଦାନୀ କଥାରେ ଆଦାନୀକି ଫେର ଲୋନ୍ ଦେଇଦେବେ। LIC ଦେଲା, ବ୍ୟାଙ୍କ ମାନେ ଦେଲେ, ଫେର ସର୍ଟ ତାର, ଫେର 20,000 କୋଟି ଟଙ୍କା ଲୋନ୍ ନେବ। ମୋଦି ଥିଲା ପର୍ଯ୍ୟନ୍ତ ଆଦାନୀକି ନିଶ୍ଚିନ୍ତ ଦେବ, ଏଥିରେ ସନ୍ଦେହ ନାହିଁ। କଂଗ୍ରେସ ଆସିବ 2024ରେ, ଆଦାନୀଠୁ ମୂଳ ସହ ଆଦାୟ କରାଯିବ।
ସମ୍ବଲପୁରରେ ହିଂସାକାଣ୍ଡ ପାଇଁ ବିଜେପି ଦାୟୀ ନା ବିଜେଡି ଦାୟୀ?
ବିଜେଡି ଦାୟୀ, ବିଜେପି ଦାୟୀ।
ଆଉ ଥରେ ଯିବା ଆଜ୍ଞା।
ସମ୍ବଲପୁରରେ ଯେଉଁ ହିଂସା ପାଇଁ କେବଳ ବିଜେପି ଦାୟୀ। ମହାବୀରଙ୍କ ନାଁରେ ଟେକା ପକେଇଲେ, ବୋଲୁଅ ପକେଇଲେ, ଲାଠି ଚାର୍ଜ କଲେ, ଦଙ୍ଗା କଲେ, କିନ୍ତୁ ସେଭଳିଆ ଦଙ୍ଗା କିଛି ହେଇନି ଓଡ଼ିଶାରେ। ଶାନ୍ତିପ୍ରିୟ ରାଜ୍ୟ ଆମ ଓଡ଼ିଶା।
କର୍ଫ୍ୟୁ କାହିଁ ଜାରି ହେଲା? କର୍ଫ୍ୟୁ କାହିଁ ଜାରି ହେଲା?
ମିଛରେ ଗୋଟେ ଶୋ ଡ୍ରାମା। କର୍ଫ୍ୟୁ କ'ଣ? କେତେ ନମ୍ବର ସେଠି କେତେଟା ଦଙ୍ଗାରେ ଇଞ୍ଜୋର୍ଡ ହେଇଛନ୍ତି, କେତେଟା ହସ୍ପିଟାଲାଇଜ ହେଇଛନ୍ତି, କିଛି ନାହିଁ। I daily ତାହେଲେ ଆମର ଭୁବନେଶ୍ୱରରେ କର୍ଫ୍ୟୁ ହବ। ଟମାଟୋ ପଡ଼ୁଛି, ଅଣ୍ଡା ପଡ଼ୁଛି, ଆଳୁ ପଡ଼ୁଛି, ଟେକା ପଡ଼ୁଛି, ବୋଲୁଅ ପଡୁଛି।
ଏ ଯୋଉ ସଂସଦୀୟ ଆଜ୍ଞା, ବିଜେପିର ସଂସଦୀୟ ଟିମ୍ ଯୋଉ ଆସିଲା କାଲି, ସିବିଆଇ ଏନକ୍ୱାରି ପାଇଁ ଦାବି କରିଛି।
ସେଗୁଡ଼ା ଡ୍ରାମା, ଏ ପ୍ରହସନ। ସେ ଚାହୁଁଛନ୍ତି ଓଡ଼ିଶାରେ କେମିତି ଅଶାନ୍ତି ହେଲେ ଏ ତମ ୟୁପିକା କଣ୍ଟ୍ରୋଲ କଲ, ବିଜେପି ବାଲା ଦଙ୍ଗା ୟୁପିରେ। ଉତ୍ତରପ୍ରଦେଶ କେତେ ଲୋକ ମଲେଣି ସୁଲତାନଙ୍କ ନାଁରେ କେତେ ଲୋକ ମଲେଣି। ଗୋଟେ ଲୋକର ଜୀବନ ଦେଇପାରିବେ ଉତ୍ତରପ୍ରଦେଶ ସରକାର? ମଲେଣି ହାରାହାରି 90 95 ଜଣ ଦଙ୍ଗାରେ।
ସିବିଆଇ ଦାବି ଠିକ ନୁହଁ?
କିଛି ସିବିଆଇ ତାଙ୍କ ହାତରେ, ନରେନ୍ଦ୍ର ମୋଦିର ହାତରେ ଏଇନା ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ, ତାରି ବଳରେ ସେ ଶାସନ କରୁଛି। ଏଇ 2024ରେ ସେ ନିଜେ ଇଡିରେ ପଶିବ, ନିଜେ ସିବିଆଇରେ ପଶିବ, ନିଜେ ଆରେଷ୍ଟ ହବ, ତା ଘରୁ ଟଙ୍କା ବାହାରିବ। ଦେଖିବେ ଆପଣ, ସମୟକୁ ଅପେକ୍ଷା।
କିଏ ଆରେଷ୍ଟ କରିବ?
ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ଇଏ ଯେମିତି ତାକୁ ରିଭେଞ୍ଜ ମାଇଣ୍ଡରେ ତା ଜେଜର ଷ୍ଟାମ୍ପ ପେପର ୱିଡ୍ର କଲେ ପଣ୍ଡିତ ଜବାହରଲାଲ ନେହେରୁ, ଜେଜ ମା ଇନ୍ଦିରା ଗାନ୍ଧୀର ୱିଡ୍ର କଲେ, ତା ବାପାର ଖେଳରତ୍ନ ୱିଡ୍ର କଲେ।